କରି ଜୀବନ ଧାରଣ କରୁ। ଆଜି ବିଜୟା ଦଶମୀରେ ଗୌଡ଼ପାଦଙ୍କର କାରିକାକୁ, ସୂତ୍ରକୁ ଆମେ ଆଲୋଚନା କରିବା, ପଠନ କରିବା, ଅଧ୍ୟୟନ କରିବା। ଆମେ ଯେଉଁ ଛଅଟି ମହନୀୟ ମନ୍ତ୍ର ଅଧ୍ୟୟନ କଲୁ ମାଣ୍ଡୁକ୍ୟ ଉପନିଷଦ, ଏଇ ମାଣ୍ଡୁକ୍ୟ ଉପନିଷଦ ସେଇ ପରମ ପୁରୁଷଙ୍କର ଅଭିବ୍ୟକ୍ତିର ତିନୋଟି ସ୍ତର ସମ୍ପର୍କରେ ଆଲୋଚନା ଆମେ ଅଧ୍ୟୟନ କଲା ଏବଂ ଆଲୋଚନା କରିଛନ୍ତି। ଏବଂ ସେଇ ଆଲୋଚନା ଗୁଡ଼ିକୁ ଆମେ ଗୋଟେ ତତ୍ତ୍ୱଭିତ୍ତିକ ଆଲୋଚନା ଥିଲା ଯେ କେମିତି ପରମ ପୁରୁଷ ଯେତେବେଳେ ଏଇ ଜଗତରେ ଅଭିବ୍ୟକ୍ତ ହୁଅନ୍ତି, ସେ କେମିତି ତିନୋଟି ସ୍ତର ଦେଇ ଅଭିବ୍ୟକ୍ତ ହୁଅନ୍ତି ଏବଂ ତାଙ୍କ ଚାରୋଟି ପାଦ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତେବେ ଆମେ ତିନୋଟି ପାଦ ପଢ଼ିଛୁ, ଆଉ ଗୋଟେ ତିନୋଟି ପାଦର ଉର୍ଦ୍ଧ୍ୱରେ ଆଉ ଗୋଟେ ପାଦ ରହିଛି। ସେ ସମ୍ପର୍କରେ ଯିବା ପୂର୍ବରୁ ଆମେ ତିନୋଟି ପାଦ ସମ୍ପର୍କରେ ଅଧିକ ଭାବରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଗୌଡ଼ପାଦଙ୍କର କାରିକାକୁ ଏତେ ଚମତ୍କାର ଭାବରେ ତାକୁ ଆଲୋଚନା କରିଛନ୍ତି, ତାକୁ ବି କିଛି କିଛି ବୁଝିବାକୁ ଚେଷ୍ଟା କରିବା। ଆମେ ମନେ ପକାଇବା ଯେ ଏଇ ଉପନିଷଦର ପ୍ରଥମ ମନ୍ତ୍ରରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେଇ ପରମ ଅକ୍ଷର ଓଙ୍କାର ସିଏ ଯେତେବେଳେ ଅବତରଣ କଲେ, ନିଜେ ଯେତେବେଳେ ଏଇ ପୃଥିବୀପୃଷ୍ଠରେ ଅଭିବ୍ୟକ୍ତ ହେଲେ, ସେ ତାଙ୍କର ତିନୋଟି ଅବସ୍ଥା ଦେଇ ଅଭିବ୍ୟକ୍ତ ହେଲେ। ସେଟା ହେଉଛି ତିନୋଟି କାଳ। ସିଏ ହେଉଛନ୍ତି ଅତୀତ, ସେ ବର୍ତ୍ତମାନ, ସେ ଭବିଷ୍ୟତ। ଏବଂ ସେ ଯଦି ବା ଅଭିବ୍ୟକ୍ତ ହେଇଛନ୍ତି ତିନୋଟି କାଳ ଦେଇକିରି, କିନ୍ତୁ ସେ ନିଜେ କାଳାତୀତ, ତ୍ରିକାଳାତୀତ। ସିଏ ଏଇ ଜଗତ, ସିଏ ଏଇ ଜଗତର ଉର୍ଦ୍ଧ୍ୱରେ। ତେଣୁ ସିଏ ସୁନ୍ଦର ଭାବରେ କହୁଛନ୍ତି ଅୟମାତ୍ମା ବ୍ରହ୍ମ। ଆମେ ଯେଉଁ ଜଗତ ଦେଖୁଛେ, ଜଗତର ପ୍ରତ୍ୟେକ ବସ୍ତୁକୁ ଦେଖୁଛେ, ପ୍ରତ୍ୟେକ ବସ୍ତୁ ଭିତରେ ଯେଉଁ ପରମ ଆତ୍ମା ରହିଛନ୍ତି, microcosm, every microcosm, self, individual self, ସେ ହେଉଛନ୍ତି ବ୍ରହ୍ମ। ଏବଂ ସ୍ୱୟମାତ୍ମା ବ୍ରହ୍ମ। ଯେତେ ମାଇକ୍ରୋକଜମ ଅଛି, ଯେତେ ଜଗତ ରହିଛି, ଜଗତର ଯେତେ ଜଗତ ରହିଛି, ସିଏ ହେଉଛନ୍ତି ସେଇ ବ୍ରହ୍ମ, ସେଇ ଆତ୍ମା। ଏଠି ବେଦାନ୍ତକୁ ଏଠି ଦୁଇଟା ଜିନିଷ ବୁଝାଉଛନ୍ତି ଯେ ଗୋଟେ ଦ୍ୱୈତ ସିଦ୍ଧାନ୍ତ ଆଉ ଗୋଟେ ଅଦ୍ୱୈତ ସିଦ୍ଧାନ୍ତ। ମୂଳଟି ହେଉଛି ଅଦ୍ୱୈତ ସିଦ୍ଧାନ୍ତ। ସେ ପରମ ଏକ ଏବଂ ସେ ନିଜକୁ ଯେତେ ଅଭିବ୍ୟକ୍ତ କରିଛନ୍ତି, ତାଙ୍କର ଏକ ଦ୍ୱୈତ ସିଦ୍ଧାନ୍ତକୁ ପର୍ଯ୍ୟାପ୍ତ ପର୍ଯ୍ୟବେସିତ କରିଛନ୍ତି। ସେ ହେଉଛନ୍ତି ବହୁ, ସେ ହେଉଛନ୍ତି ଇଣ୍ଡିଭିଜୁଆଲ, ସେ ହେଉଛନ୍ତି ୟୁନିଭର୍ସିଆଲ, ଆଉ ସିଏ ହେଉଛନ୍ତି ଟ୍ରାନ୍ସସେଣ୍ଡେନ୍ସି। ଏହି ସ୍ତରରେ ସେ ସୁନ୍ଦର ଭାବରେ ଆଲୋଚନା କଲେ। ତାପରେ ସେଇ ତାଙ୍କର ବହୁବିଧ ରୂପର ପ୍ରଥମ ପାଦକୁ ସମ୍ପର୍କରେ ଆଲୋଚନା କଲେ। ସେ ପ୍ରଥମ ପାଦଟା ହେଉଛି ଏଇ ସ୍ଥୂଳ ଜଗତ। ଏଇ ସ୍ଥୂଳ ଜଗତରେ ସେ ହେଉଛନ୍ତି ସ୍ଥୂଳ ଭୂକ୍। ସେଇଟା ହେଉଛି ତାଙ୍କର ଜାଗ୍ରତ ଅବସ୍ଥା, ପରମଙ୍କର ଯେତେବେଳେ ଏୱେକନିଂ ଷ୍ଟେଟ୍। ଆଉ ଯେତେବେଳେ ଜାଗ୍ରତ ହେଲେ, ସେତେବେଳେ ତାଙ୍କର ରୂପ ରଙ୍ଗ ଯୁକ୍ତ ଗୋଟେ ବିଶ୍ୱ ମାଧ୍ୟମ ଦେଇ ସେ ନିଜକୁ ଜାଗ୍ରତ କରୁଛନ୍ତି ବା ଉପସ୍ଥାପିତ କରୁଛନ୍ତି, ଅଭିବ୍ୟକ୍ତ କରୁଛନ୍ତି। ନାମ ରୂପ ଗନ୍ଧ ରସ ସବୁକୁ ନେଇକରି ସେ ତାଙ୍କ ଅଭିବ୍ୟକ୍ତ ଜଗତ ରହିଛି। ଯେମିତି ପିଲାଟି ଯେତେବେଳେ ପ୍ରଥମ ପାଦ ଦିଏ, ସେ ଗୋଟେ ଜଗତ ଦେଖେ, ଆଖି ଖୋଲିଲା ମାତ୍ରେ ଗୋଟେ ଜଗତ ଦେଖେ, ଗୋଟେ ବିରାଟ ଜଗତ ଦେଖେ ଏବଂ ସେ ବିରାଟ ଜଗତ ଭିତରେ ସେ ହଜିଯାଏ। ସେ ଯେଉଁ ଜଗତ ଦେଖେ, ସେ ତାର ସପ୍ତ ଅଙ୍ଗ ବିଶିଷ୍ଟ ଶରୀର ଭିତରେ ଥିବା ସେ 9ଟି ଦ୍ୱାର ଦେଇକି, ସେଇ 19ଟି ଦ୍ୱାର ଦେଇକରି ସେଇ ଜଗତକୁ ଦେଖେ।
ଏବଂ ସେଇ 19ଟି ଦ୍ୱାର ଦେଇକରି ସେ ଜଗତରୁ କୁ ସେ ଭୋଗ କରେ, ସେ ସ୍ଥୂଳ ଭୋଗ। ଏବଂ ଯାହାକୁ ଭୋଗ କରେ ସିଏ ହେଉଛି ସ୍ଥୂଳ, ଆଉ ଯିଏ ଭୋଗ କରେ ସିଏ ବି ସ୍ଥୂଳ। ଏଇଟା ହେଉଛି ଗୋଟେ ଜଗତର ଗୋଟେ ଅଭିବ୍ୟକ୍ତର ପ୍ରଥମ ପାଦ, ଗୋଟେ ଜଡ଼ମୟ ଚେତନା ବା ଗୋଟେ ଅନ୍ନମୟ ଚେତନା, ଗୋଟେ ସ୍ଥୂଳ ଚେତନା। ସେଇଟାକୁ ସେ କହୁଛନ୍ତି ବାହ୍ୟପ୍ରଜ୍ଞ। ତାପରେ ଆମେ ଆଲୋଚନା ପଢ଼ିଲେ ଯେ ଯେତେବେଳେ ସିଏ ବଡ଼ ହେଉଛି ପିଲାଟେ, ସେଇ ଜଗତର ଖେଳ ଭିତରୁ ଯେତେବେଳେ ସିଏ ଅଧ୍ୟୟନ କରିବାକୁ ଯାଉଛି, ଅନୁଧ୍ୟାନ କରିବାକୁ ଯାଉଛି, ସେତେବେଳେ ସିଏ ଯେତେବେଳେ ମନନ କରୁଛି ଏବଂ ଅଧ୍ୟୟନ ଅଧ୍ୟାପନା ଯେତେବେଳେ କରୁଛି, ସିଏ ଏଇ ବାହ୍ୟ ଚେତନା ଭିତରୁ ସେ ନିଜକୁ ଟିକେ ଅନ୍ତଃ ଚେତନା ଭିତରକୁ ପ୍ରବେଶ କରୁଛି। ସେଠି ଅନ୍ତଃ ଜଗତକୁ ସେ ଦେଖୁଛି। ଏଇ ଅନ୍ତଃ ଜଗତ ଦେଖିଲା ବେଳେ ସେ ତାର ଭୂମିର ପରଦା ହେଉଛି ମନ, ଏବଂ ମନର ପରଦାରେ ସେ ଦେଖେ। ବାହ୍ୟ ମାନେ ବାହ୍ୟ ପ୍ରଜ୍ଞରେ ସେ ଜଗତକୁ ସ୍ଥୂଳ ରୂପରେ ଦେଖେ, ଚକ୍ଷୁରେ ଦେଖେ, କର୍ଣ୍ଣ ଦ୍ୱାରା ଶୁଣେ, ଏ ବାହ୍ୟ ଇନ୍ଦ୍ରିୟ ଦ୍ୱାରା ଶୁଣେ, ଏବଂ ସେଥିରେ ସେ ବିମୋହିତ ହୁଏ, ସେଥିରେ ସେ ଏନ୍ଜୟ କରେ। ଯେତେବେଳେ ଅନ୍ତଃ ଭିତରକୁ ପ୍ରବେଶ କରେ, ଦ୍ୱିତୀୟ କଥା କହୁଛନ୍ତି, ଏବଂ ସେଠି ରହିଛନ୍ତି, ଏଠି ଯେମିତି ବିଶ୍ୱ ରହିଛି, ସେଠି ତୈଜସ ରହିଛନ୍ତି, ସେଠି ସ୍ୱପ୍ନ ଅବସ୍ଥା ରହିଛି, ସେଠି ପରିକଳ୍ପନା ରହିଛି, ସେଠି ଥଟ୍ ରହିଛି, ସେଠି ବୁଦ୍ଧିବୃତ୍ତିର ଆଲୋକ ରହିଛି। ତାହାରି ମାଧ୍ୟମ ଦେଇ ସେ ଚିନ୍ତନ କରେ, ସେ ଅନୁଭବ କରେ, ସେ ସୃଜନ କରେ। ସେଇଟା ହେଉଛି ଗୋଟେ ହିରଣ୍ମୟ ଗର୍ଭର ଅବସ୍ଥା। ଯେତେ ଯେତେ ବାହ୍ୟ ଜଗତର ଯାହା କିଛି ସୃଜନ ହେଇଛି, ସେଇ ଥଟ୍, ସେଇ ପାରସେପସନ୍ରୁ ହେଇଛି। ବୈଜ୍ଞାନିକମାନେ ଯେତେ ପ୍ରକାର ଆବିଷ୍କାର କରିଛନ୍ତି, ସବୁକିଛି ସେଇ ତୈଜସରୁ ଆବିଷ୍କାର ହେଇଛି, ଗୋଟେ ସ୍ୱପ୍ନମୟ ଜଗତରୁ ଆବିଷ୍କୃତ ହେଇଛି। ଗୋଟେ ମେଧା ସେଠି ରହିଛି, ସେଠି ବୁଦ୍ଧି ରହିଛି, ସେଠି ୱିଲ୍ ରହିଛି, ସେଠି ଥଟ୍ ରହିଛି, ଏବଂ ସେ ବହୁ ଜଗତକୁ ବି ମଧ୍ୟ ସେ ସୃଷ୍ଟି କରିପାରେ। ତେଣୁ ସେଠି ସେ କହୁଛନ୍ତି ହିରଣ୍ମୟ ଗର୍ଭ, ଆଉ ସେଠି ତୈଜସ ରହିଛନ୍ତି। ଏବଂ ଏଇ ଯେଉଁ ଶରୀର ଭିତରେ ଗୋଟେ ସୂକ୍ଷ୍ମ ଶରୀର ତାର ରହିଛି ଏବଂ ସୂକ୍ଷ୍ମ ଦ୍ୱାରମାନ ସବୁ ରହିଛନ୍ତି। ସେଇ ସୂକ୍ଷ୍ମ 9ଟି ସୂକ୍ଷ୍ମ ଦ୍ୱାର ଏବଂ 9ଟି 7ଟି ସୂକ୍ଷ୍ମ ଅଙ୍ଗ ଦେଇକରି ସେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି। ସେ ହେଉଛି ତୈଜସ, ସେ ସ୍ୱପ୍ନମୟ ଅବସ୍ଥା। ଏବଂ ସେ ଆହୁରି ଗଭୀର ଭିତରକୁ ଯାଉଛନ୍ତି, ସ୍ଥୂଳରୁ ଆସ୍ତେ ଆସ୍ତେ ସୂକ୍ଷ୍ମ ଆଡ଼କୁ ଯାତ୍ରା କରୁଛନ୍ତି। ପିଲାଟି ଯେତେ ଜନ୍ମ ହେଲା ଜଗତକୁ ଦେଖିଲା, ତାପରେ ଯେତେବେଳେ ଅଧ୍ୟୟନ କରୁଛି ସେତେ ଆସ୍ତେ ଆସ୍ତେ ସେ ଅନ୍ତର୍ଜଗତକୁ ପ୍ରବେଶ କରୁଛି। ତାପରେ ସେଇଠି ସେ ଅଟକି ଯାଉନାହିଁ, ଏବଂ ଏଇ ଦୁଇଟା ଜଗତ ଭିତରେ କେବଳ କାମନା ରହିଛି। ସେ କିଛି ଚାହୁଁଛି, ସ୍ଥୂଳ ଭାବରେ ଚାହୁଁଛି, ତାକୁ ଏନ୍ଜୟ କରୁଛି, ଥଟ୍ କରୁଛି, ଏବଂ ସେଠି କାମନା ରହିଛି ଏବଂ ସେ କାମନାର ପୂର୍ତ୍ତି ପାଇଁ ସେ ସ୍ୱପ୍ନ ଦେଖୁଛି। କିନ୍ତୁ ଆଉ କେତେ ଗଭୀରକୁ ଯାଉଛି, ମନ ବୁଦ୍ଧି ଅନ୍ତରାଳକୁ ଯେତେବେଳେ ଯାଉଛି, ସେଠି ସେ ସମ୍ପୂର୍ଣ୍ଣ ଚେତନମୟ ଅବସ୍ଥାକୁ ଯାଉଛି, ପ୍ରଜ୍ଞାନ ଘନ। ସେଠି ସମସ୍ତ କାମନା ସେଠି ଲୋପ ପାଇଯାଉଛି। ସେଥିରେ ପିଓର ଏକ୍ଜିଷ୍ଟେନ୍ସ ବା ଗୋଟେ ଚେତନମୟ ସ୍ଥିତିରେ ଯାତ୍ରା ରହୁଛି ଏବଂ ସେଇଠି କାମନା ରହିତ ଆନନ୍ଦ ସେଠି ବିରାଜମାନ କରୁଛନ୍ତି। ସେ ବାହ୍ୟ ଜଗତ ବା ସ୍ୱପ୍ନମୟ ଜଗତର ବସ୍ତୁ ସକଳକୁ ପ୍ରାପ୍ତ କରି ସେ ଆନନ୍ଦ ପାଏନି। ସେ ଚେତନ ସ୍ତରରେ ଜ୍ଞାନଯୁକ୍ତ ଏବଂ ଆଲୋକଯୁକ୍ତ ଅବସ୍ଥାରେ ରହି ସେ ଏକୀଭୂତ ଭାବରେ ସେ ଆନନ୍ଦକୁ ଭୋଗ କରେ। ଏବଂ ଏଇ ଅବସ୍ଥାରେ ଆମେ ଯେଉଁ ଗତକାଲି ଆଲୋଚନା କରିଥିଲେ, ଯେତେବେଳେ ସେ ତୃତୀୟ ପାଦକୁ ଯାତ୍ରା କରୁଛି, ସେତେବେଳେ ସେ ସେଇ ପରମଙ୍କ ସହିତ ଏକ ହେଇଯାଉଛି।
ଏବଂ ସେ ଦେଖୁଛି ଯେ ଏ ହିଁ ସର୍ବେଶ୍ୱର। ଏଇ ଚେତନମୟ ଅବସ୍ଥା, ଏଇ ପ୍ରଜ୍ଞାନ ଘନ ଅବସ୍ଥା, ଏଇ ହେଉଛନ୍ତି ସର୍ବେଶ୍ୱର ଆଉ ଏଇ ହେଉଛନ୍ତି ସର୍ବଜ୍ଞ। ସମସ୍ତ ଜ୍ଞାନ ସେଇଠି ରହିଛି। ଏ ହିଁ ଅନ୍ତର୍ଯାମୀ, ସେ ହିଁ ଅନ୍ତରର ପ୍ରଭୁ, ଅନ୍ତରର ଈଶ୍ୱର। ସେ ହିଁ ଯିଏ ଅନ୍ତରର ଈଶ୍ୱର, ସେ ମଧ୍ୟ ବାହ୍ୟର ସମସ୍ତ ବାହ୍ୟ ଜଗତର ମଧ୍ୟ ଈଶ୍ୱର। ଏ ଅନୁଭବ ତାର ହୁଏ ଏବଂ ସେଥିପାଇଁ ସେ କହୁଛନ୍ତି ଏସବୁ ଯୋନି, ଆଉ ସେଇଠୁ ହିଁ ସବୁ କିଛି ଉତ୍ପତ୍ତି ହେଇଛି। ଏଇ ବହୁଧା ଜଗତ, ଆଶ୍ଚର୍ଯ୍ୟମୟ ଜଗତ, ରୂପ ରଙ୍ଗର ଯେଉଁ ଖେଳର ଜଗତ, ସବୁ ସେଇ ପ୍ରଜ୍ଞାନ ଘନ ଚେତନାରୁ ଉଦ୍ଭୂତ ହେଇଛି। ସର୍ବସ୍ୟ ଯେତେ ଭୂତାନାମ, ଯେତେ ଭୂତ ଜଗତ ରହିଛି, ଯେ ଭୂତ ଜଗତ ଜନ୍ମ ହେଉଛନ୍ତି, ସବୁ ମୃତ୍ୟୁ ହେଉଛନ୍ତି, ଜନ୍ମ ମଧ୍ୟ ସେଇଠୁ ହେଉଛନ୍ତି, ଯେହେତୁ ସେ ଯୋନି, ସର୍ବସ୍ୟ ଯୋନି, ସମସ୍ତଙ୍କର ସେ ମା। ତେଣୁ ସବୁଠି ସେଇଠୁ ସେ ସବୁ କିଛି ଉତ୍ପତ୍ତି ହେଉଛନ୍ତି ଏବଂ ସେତେବେଳେ ପୁଣି ସେଇଠୁକୁ ସେ ଫେରି ଆସୁଛନ୍ତି। ମୃତ୍ୟୁ ପରେ ସେ ପୁଣି ସେଇଠି ବିଲୀନ ହେଇଯାଉଛନ୍ତି। ଯେମିତି ସୂର୍ଯ୍ୟ ଉଦୟ ହୁଏ, ପୁଣି ସୂର୍ଯ୍ୟାସ୍ତ ହୁଏ। ସୂର୍ଯ୍ୟ ଉଦୟ ହୁଅନ୍ତି, ସମସ୍ତେ ଦେଖିପାରନ୍ତି ବା ଏ ଜଗତ ପରିପ୍ରକାଶ ହୁଏ। ପୁଣି ସୂର୍ଯ୍ୟ ଅସ୍ତ ଯେତେବେଳେ ହେଇଯାଏ, ସବୁ ତାହାରି ଭିତରେ ସମସ୍ତେ ବିଲୀନ ହେଇଯାଆନ୍ତି। ସେମିତି ଏ ଭୂତାନାମ, ଏ ଜଗତ ଆଲୋକ ସହିତ ସେ ଆବିର୍ଭୂତ ହୁଏ ଏବଂ ନିଜକୁ ଏଠି ପ୍ରକାଶିତ କରେ। ପୁଣି ସେ ହିରଣ୍ମୟ ଗର୍ଭ ଦେଇ ସେଇ ପରମ ଚେତନା ଭିତରକୁ ପ୍ରବେଶ କରିଯାଏ। ଏହି ସମସ୍ତ କଥାକୁ ଅଧ୍ୟୟନ କରି ସାରିଲା ପରେ ଏ ମାଣ୍ଡୁକ୍ୟ ଉପନିଷଦର ଯେଉଁ ଏଇ ମହାନ ତତ୍ତ୍ୱ ଯେ ଭଗବାନଙ୍କର ଯେଉଁ ଚାରୋଟି ରୂପ, ତିନୋଟି ଚାରୋଟି ପାଦ, ଏଇ ଚାରୋଟି ପାଦ ହେଉଛି ସେ ଗୋଟିଏ ପାଦ, ସେ ଗୋଟିଏରୁ ହିଁ ସବୁକିଛି ହେଇଛି ବୋଲି ଦ୍ୱୈତ ଏବଂ ଅଦ୍ୱୈତ ଭିତରେ କୌଣସି ପାର୍ଥକ୍ୟ ନାହିଁ ବୋଲି ସେ ଆଲୋଚନା କରିବାକୁ ଯାଇ ଅଦ୍ୱୈତ ବେଦାନ୍ତବାଦୀ ଜଣେ ସନ୍ନ୍ୟାସୀ, ସେ ହେଉଛି ଗୌଡ଼ପାଦ, ୟାକୁ ଏତେ ସୁନ୍ଦର ଭାବରେ ସାବଲୀଳ ଭାବରେ ଗୋଟେ ଛନ୍ଦାତ୍ମକ ଭାବରେ ୟାକୁ ଆଲୋଚନା କରିଛନ୍ତି। ଗୌଡ଼ପାଦଙ୍କର ଆଲୋଚନାକୁ ପୁଣି ଶଙ୍କରାଚାର୍ଯ୍ୟ ତାକୁ ବି ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ ଗୌଡ଼ପାଦଙ୍କର ଭାର୍ସ ମାନେ ସୂତ୍ରକୁ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷାରେ କେମିତି ବର୍ଣ୍ଣନା କରିଛନ୍ତି, ତାକୁ ମଧ୍ୟ ସେ ଶ୍ରୀ ଅରବିନ୍ଦ ଏଠି ଅନୁବାଦ କରିଛନ୍ତି। ତେଣୁ ଏ ଦୁଇଟା କଥାଟାକୁ ଆମେ ପଢ଼ିଲେ ହିଁ, ଶଙ୍କରାଚାର୍ଯ୍ୟଙ୍କର ଏବଂ ଗୌଡ଼ପାଦଙ୍କର କଥାଟାକୁ ପଢ଼ିଲେ ହିଁ ୟା ଭିତରେ ଥିବା ଗୂଢ଼ ରହସ୍ୟକୁ ଭେଦି ପାରିବା। ସେତେବେଳେ ଏଇ ଜଗତ ଯେ ପରମଙ୍କର ଗୋଟେ ବିରାଟ ଅଭିବ୍ୟକ୍ତି ଏବଂ ମନର ଯେଉଁ ସ୍ୱପ୍ନମୟ ଅବସ୍ଥା, ଯେଉଁ ତୈଜସଙ୍କର, ସେଇ ପରମଙ୍କର ତୈଜସର ଗୋଟେ ବିରାଟ ଅଭିବ୍ୟକ୍ତି, ସେ ଏକ ଚେତନା, ମନୋମୟ ଚେତନା ଏବଂ ବିଶ୍ୱମୟ ଚେତନାରେ ପ୍ରକାଶିତ ହେଇଛି, ସେ କଥାକୁ ବୁଝି ହେବ। ତେଣୁ ମୁଁ ଭାବୁଛି ଏଇଟାକୁ ପଢ଼ିବା ଏବଂ ଆଲୋଚନା କରିବା। ଶଙ୍କରାଚାର୍ଯ୍ୟ ଏଇ ତିନୋଟି ପାଦ ସମ୍ପର୍କରେ ଆଲୋଚନା କରିଛନ୍ତି, ଆଉ ସେଇଟାକୁ ଗୋଟେ ଗୋଟେ ଶ୍ଲୋକ ଆମେ ପଢ଼ିବା ଏବଂ ତାକୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଲୋଚନା ହେଇଛି ତାକୁ ମଧ୍ୟ ଟିକେ ଟିକେ ଅଧ୍ୟୟନ କରିବା। ରବି ଭାଇ ସେ ବିଷୟରେ ଅଧିକ ଟିକେ ଆଲୋଚନା କରିବେ, କାହିଁକି ନା ସେ ଇଂରାଜୀଟାକୁ ମୁଁ ସ୍ପଷ୍ଟ କିଛି ବୁଝୁଛି, କିଛି ବୁଝିପାରୁନାହିଁ। ପ୍ରଥମ ଶ୍ଲୋକରେ ସେ ସୁନ୍ଦର ଭାବରେ କହୁଛନ୍ତି ଗୌଡ଼ପାଦଙ୍କର କାରିକାରେ, ବହିଷ୍ପ୍ରଜ୍ଞ ବିଭୁର୍ବିଶ୍ୱ ହ୍ୟନ୍ତରପ୍ରଜ୍ଞେଷୁ ତୈଜସଃ ଘନ ପ୍ରଜ୍ଞସ୍ତଥା ପ୍ରାଜ୍ଞ ଏକ ଏବ ତ୍ରିଧା ସ୍ମୃତୌ। ସେ ତିନୋଟି ଯେଉଁ ପାଦ, ସେ ତିନୋଟି ପାଦ ବା ତିନୋଟି ଅବସ୍ଥା ପରମଙ୍କର ସେଇ ସମ୍ପର୍କରେ ସେଠି ଆଲୋଚନା କରୁଛନ୍ତି ଯେ ତାଙ୍କର ଯେଉଁ ବହିପ୍ରଜ୍ଞ ଅଛି, ତାଙ୍କର ଯେଉଁ ଜାଗ୍ରତ ଅବସ୍ଥା, ଏବଂ ଏଇ ଜାଗ୍ରତ ଅବସ୍ଥାଟା ହେଉଛି ତାଙ୍କର ଏଇ ବିଶ୍ୱ। ଏବଂ ସେ ବିଶ୍ୱ କେମିତି ନା ତାଙ୍କର ଏଇ ବିଶ୍ୱଟି ହେଉଛି ସର୍ବବ୍ୟାପୀ ବିଶ୍ୱ। ଏଇଟା ହେଉଛି ଗୋଟିଏ ସ୍ଥୂଳ ଅନୁଭବ, ସ୍ଥୂଳ ଅଭିବ୍ୟକ୍ତି। ସିଏ ହେଉଛନ୍ତି ପରିବ୍ୟାପ୍ତ ଯେଉଁ ବିଶ୍ୱ, ସେଇଠି ଏ ପରିବ୍ୟାପ୍ତ ବିଶ୍ୱ ହେଉଛି ତାଙ୍କର ଜାଗ୍ରତ ଅବସ୍ଥା, ସେଇଟା ହେଉଛି ତାଙ୍କର ବାହ୍ୟତମ ପାଦ, ସେଟା ହେଉଛି ଏକ୍ସଟର୍ନାଲ କନସିୟସନେସ୍, ଗୋଟେ ବାହ୍ୟ ଚେତନା, ଗୋଟେ ସ୍ଥୂଳ ଚେତନା, ସେଟା ପ୍ରଥମ ଚେତନା। ତାପରେ ହନ୍ତପ୍ରାଜ୍ଞେଷୁ ତୈଜସ, ଏଇ ବହିପ୍ରାଜ୍ଞରେ ସେ ରହୁଛନ୍ତି ବିଶ୍ୱ ବୈଶ୍ୱାନର ରହୁଛନ୍ତି, ସେ ହେଉଛି ବିରାଟ। ଦ୍ୱିତୀୟ ପାଦ ହେଉଛି ତାଙ୍କର ଅନ୍ତଃପ୍ରାଜ୍ଞ। ଏଇ ବାହ୍ୟ ଶରୀରର ପଶ୍ଚାତରେ ଗୋଟେ ଅନ୍ତଃ ଶରୀର ରହିଛି, ସୂକ୍ଷ୍ମ ଶରୀର ରହିଛି। ଯେତେବେଳେ ମଣିଷ ଥଟ୍ ବା ସେଇ will ଅବସ୍ଥାକୁ ଯାତ୍ରା କରେ, ଗୋଟେ ମନର ଗଭୀରତମ ଭୂମିକୁ ସ୍ପର୍ଶ କରେ, ସେତେବେଳେ ଏଇ ଯେଉଁ ବାହ୍ୟତା ସେଇ ଅନ୍ତରର ଗୋଟେ ରୂପ, ସେଟାକୁ ସେ ଅନୁଭବ କରେ। ସେ ଅନୁଭବ କରେ କାହା ମାଧ୍ୟମରେ ନା ତୈଜସ ମାଧ୍ୟମରେ ଅନୁଭବ କରେ। ସେଟା ହେଉଛି ଅନ୍ତଃ ଚେତନା, ଗୋଟେ ସ୍ୱପ୍ନମୟ ଚେତନା, ତାକୁ ଇଣ୍ଟରନାଲ କନସିୟସନେସ୍ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ତୃତୀୟ ପାଦ କଥା ଯେ ଆମେ ଆଲୋଚନା କରୁଛେ, ସେଟା ହେଉଛି ଘନ ପ୍ରାଜ୍ଞ ତଥା ପ୍ରାଜ୍ଞ। ଏଇ ଯେଉଁ ଘନ ପ୍ରାଜ୍ଞ ହେଉଛି ସେଟା ଚେତନମୟ ଅବସ୍ଥା, ସେଟା ପିଓର କନସିୟସନେସ୍, ସେଠି ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିଟି, ଏଇ ବହିପ୍ରଜ୍ଞ ଏବଂ ଅନ୍ତଃପ୍ରଜ୍ଞର ସମସ୍ତ ମିଳନ ସେଇ ଜାଗାରେ ହେଇଛି। ଆଉ ସେଇଟି ହେଉଛି ସମ୍ପୂର୍ଣ୍ଣ ଲୁମିନିଆସ୍ କନସିୟସନେସ୍, ଚୈତନ୍ୟ ଘନ। ଚୈତନ୍ୟ ଘନକୁ ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନରେ ଲୁମିନିଆସ୍ କନସିୟସନେସ୍ ବୋଲି କହିଛନ୍ତି। ସେଠି ସବୁକିଛି ସବୁ ଆଇଡେଣ୍ଟିଫାଇଡ଼ ହେଇକି ଅଛି, ଏକ ଘନୀଭୂତ ଅବସ୍ଥାରେ ସେଠି ରହିଛି। ସେଥିପାଇଁ ସେ ଏକ ଏକ ଏବ ତ୍ରିଧା ସ୍ମୃତୌ, ଏଇ ଯେଉଁ ପ୍ରାଜ୍ଞ ସେଠି ତ୍ରିଧା ସ୍ମୃତ, ଏଇ ତିନିଟା ରହିଛି, ଏକ ଏବ ଏକ, ସେଇ ସବୁକିଛି ଏକ ହେଇଯାଆନ୍ତି, ଆଉ ତିନୋଟି ଅଲଗା ଅଲଗା ହେଇକି ରହେ ନାହିଁ, ସେଠି ସମ୍ପୂର୍ଣ୍ଣ ଭାବରେ ଆଇଡେଣ୍ଟିଫାଏ ହେଇଯାଏ। ତେଣୁ ଏ ତିନିଟା କଣ୍ଡିସନ୍ ହେଇଛି ଗୋଟିଏ କଣ୍ଡିସନ୍, ସେ ଗୋଟିଏ କଣ୍ଡିସନ୍ ତିନିଟା କଣ୍ଡିସନ୍ର କେମିତି ଅଭିବ୍ୟକ୍ତ ହେଲେ ସେ କଥା ସୁନ୍ଦର ଶୈଳୀରେ ଗୌଡ଼ପାଦ ପ୍ରଥମ ଶ୍ଲୋକରେ ଆଲୋଚନା କରୁଛନ୍ତି। ଏବଂ ତାକୁ ଶଙ୍କରାଚାର୍ଯ୍ୟ ଅତି ଚମତ୍କାର ଭାବରେ କହୁଛନ୍ତି ଯେ ଥ୍ରୀ କଣ୍ଡିସନ୍, ଏ ତିନିଟା କଣ୍ଡିସନ୍ ଗୋଟେ ପରେ ଗୋଟେ ଆସେ ଏବଂ ଗୋଟେ ଗୋଟେ ପରେ ଗୋଟେ ସେ ଗୋଟେ ପୋଜିସନ୍ ଗ୍ରହଣ କରେ। ସେଥିପାଇଁ ଆମେ ପ୍ରତ୍ୟେକ ଜୀବନରେ ଆମେ ଦୁଇଟା ତିନିଟାକୁ ଦେଖୁ। ଗୋଟେ ଆଖି ଖୋଲିଲା ମାତ୍ରକେ ଜଗତକୁ ଦେଖୁ ଏବଂ ଜଗତର ଅନେକ ଜିନିଷକୁ ଗ୍ରହଣ କରୁ ବାହ୍ୟ ଜିନିଷ ମାଧ୍ୟମରେ, ଏବଂ ଆଖି ବୁଜିଦେଲେ, କାନ ନାକ ବୁଜିଦେଲେ ଗୋଟେ ମନୋମୟ ସ୍ଥିତି ଭିତରେ ପ୍ରବେଶ କରୁ, ଚେତନମୟ ଥଟ୍ ସ୍ଥିତି ଭିତରେ ପ୍ରବେଶ କରୁ, ଗୋଟେ ବୁଦ୍ଧିର ବଳୟ ଭିତରେ ପ୍ରବେଶ କରୁ, ମନର ବଳୟ ଭିତରେ ପ୍ରବେଶ କରୁ। ଏବଂ ଯେତେବେଳେ ଚିନ୍ତନ ସ୍ତରର ଆହୁରି ଗଭୀରକୁ ଯାଉ, ଏଠି ପିଓର ଏକ୍ଜିଷ୍ଟେନ୍ସ। କିନ୍ତୁ ଏଠି ସେ କହୁଛନ୍ତି ଯେ ଏଇ ତିନିଟା condition in three connected are memory which persistent in feeling. ଆମର ଅନୁଭବରେ ଏ ତିନିଟା ଅଲଗା ଅଲଗା ଗୋଟିଏ ହେଇକି ରହେ, କିନ୍ତୁ ସେ ତିନିଟା ଯେତେବେଳେ ଅଲଗା ଅଲଗା ହେଇକି ରହେ, ତିନୋଟି ଅହଙ୍କାର ସେଠି କାର୍ଯ୍ୟ କରେ। This I, this I and this I. ଏଇଠି ଜାଗାରେ ସେ ଅହଙ୍କାର ଏ ତିନୋଟି ସ୍ତରରେ ଥାଏ। ମୁଁ ହେଉଛି ଶରୀର, ମୁଁ ହେଉଛି ଡାକ୍ତର, ମୁଁ ହେଉଛି ଇଞ୍ଜିନିୟର। ଏଇ ଯେଉଁ ଗୋଟେ ପରିଚୟ, ଏଇଟା ତା ସ୍ଥୂଳ ପରିଚୟ।
ତାପରେ ସିଏ ଆହୁରି ଯେତେବେଳେ ଭିତରକୁ ଯାଏ, ଗଭୀର ସ୍ତରକୁ ଯାଏ, ସେଥିରେ ଆଉ ଗୋଟେ ଅହଙ୍କାର, ସେଥିରେ ସେ ଅହଙ୍କାରଟା ଟିକେ ସୂକ୍ଷ୍ମ ହେଇଯାଇଥାଏ। ସେ ଥଟ୍ ପର୍ଯ୍ୟାୟକୁ ସେ ପ୍ରବେଶ କରେ। ପୁଣି ଯେତେବେଳେ ପ୍ରଜ୍ଞାନ ଘନ ଅବସ୍ଥାକୁ ଯାତ୍ରା କରେ, ସେତେବେଳେ ସେ କହେ ମୁଁ ହିଁ ସବୁକିଛି। ଯେତେବେଳେ ଏଇ ମୁଁ ଶବ୍ଦଟି ସେଇ ଗୋଟେ ବୃହତ୍ତର ମୁଁରେ ପରିଣତ ହେଇଯାଏ। ଏଇଟା ଗୋଟେ ସ୍ଥୂଳ ମୁଁ, ଗୋଟେ ସୂକ୍ଷ୍ମ ମୁଁ, ଆଉ ଗୋଟେ କାରଣ ମୁଁରେ ପରିଣତ ହେଇଯାଏ। ସେଇଥିପାଇଁ this I, this I and this I. ତାପରେ ସେ କହୁଛନ୍ତି it is obvious that it is something beyond and above. ୟା ଉର୍ଦ୍ଧ୍ୱରେ ଆହୁରି ଗୋଟିଏ ଜଗତ ରହିଛି, ୟା ଉର୍ଦ୍ଧ୍ୱରେ କିଛି ରହିଛି। ଆଉ ସେଠି ହେଉଛି କ'ଣ? ସେଠି ଏଇ ଉର୍ଦ୍ଧ୍ୱରେ ରହିଛି ବା ଚେତନାର ଗଭୀରତର ଉର୍ଦ୍ଧ୍ୱତର ଚେତନାରେ ସେ ରହିଛି ତିନୋଟି କଣ୍ଡିସନର ମିଳନ ଭୂମି। ଆଉ ସେଇଠି ହେଇଛି, ସେଟା ହେଉଛି ଗୋଟିଏ ଭୂମି, there for one absolute. ସେଠି କୌଣସି କାମନା ନାହିଁ, ୱିଦାଉଟ୍ ଆଟାଚମେଣ୍ଟ। ଏବଂ ସେଇଟାକୁ ସେ କହିଛନ୍ତି ସୁନ୍ଦର ଭାବରେ ଗୋଟେ ବଡ଼ ମାଛ, ବିଗ୍ ଫିସ୍। ଏ ବିଗ୍ ଫିସ୍ କହିବାର ଅର୍ଥ ମୁଁ ଯାହା ବୁଝେ, ବିଗ୍ ଫିସ୍ ଏଠି ସେ ମୁକ୍ତ। ଗୋଟେ ବଡ଼ ମାଛ ଯେତେବେଳେ ସମୁଦ୍ର ବି ଗୋଟେ ନଦୀ ଭିତରେ ଥାଏ ବା ପୋଖରୀ ଭିତରେ ଥାଏ, ତାକୁ ପାଣି ଆୟତ୍ତ କରିପାରେ ନାହିଁ। ସେ ଏ କୂଳକୁ ସେ କୂଳ, ସେ କୂଳରୁ ସେ କୂଳ ସେ ସ୍ୱଚ୍ଛନ୍ଦରେ ବିଚରଣ କରିପାରେ, ଉପରକୁ ଯାତ୍ରା କରିପାରେ, ତଳକୁ ଯାତ୍ରା କରିପାରେ, ତାକୁ କେହି ତାକୁ ଅଟକେଇ ପାରନ୍ତି ନାହିଁ, ସେ ମୁକ୍ତ। କିନ୍ତୁ ଛୋଟ ମାଛ ହେଇଥିଲେ ବଡ଼ ମାଛ ପ୍ରତି ବିପଦ ରହିଛି, ତାକୁ କାଳେ ଖାଇଦେବ। ଯେମିତି ଛୋଟ ମାଛ ହେଇଥିଲେ ପାଣି ତାକୁ ବାଟ ପ୍ରତିରୋଧ କରିବ, କିନ୍ତୁ ବଡ଼ ମାଛ ସେ ମୁକ୍ତ। ତେଣୁ ସେଇଟା ଗୋଟେ ଯେ ତିନି କଣ୍ଡିସନର ଉର୍ଦ୍ଧ୍ୱସ୍ଥ ଅବସ୍ଥା, ସେଇ ଅବସ୍ଥା କଥା ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଏଠି। ତାପରେ ଦ୍ୱିତୀୟ ଶ୍ଲୋକରେ ସୁନ୍ଦର ଭାବରେ ଶଙ୍କରାଚାର୍ଯ୍ୟ ଆଲୋଚନା କରୁଛନ୍ତି। ଲାଇନ୍ ପଳେଇଲା, ଠିକ୍ ଅଛି, ଏତିକି ଆଲୋଚନା ହେଇଥାଉ। ପୁଣି ଦ୍ୱିତୀୟ ଶ୍ଲୋକ ଟିକେ ଆଲୋଚନା କରିବା। ଭାଇ ଏବେ ଆଲୋଚନା ଆରମ୍ଭ କରନ୍ତୁ।
ନମସ୍କାର।